କନ୍ଧମାଳ ମାଓବାଦୀ ପୋଲିସ ଗୁଳି ବିନିମୟ ଘଟଣାର ତଦନ୍ତ କରିବ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା SIT। Human right protection cell ବା HRPC ଅଧୀନରେ ଏହି ଟିମ୍ କାମ କରିବ। ତଦନ୍ତର ତଦାରଖ କରିବେ ADG ପାହ୍ୟାର ଜଣେ ଅଫିସର। କନ୍ଧମାଳ ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏହି ଟିମ୍ ଗଠନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେ କେହି ବି କର୍ତ୍ତବ୍ୟରେ ଖିଲାପ କରିଥିବା ପ୍ରମାଣିତ ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାଓଦମନ ଅଭିଯାନ ବେଳେ ଯେଭଳି ଆଗକୁ ଏଭଳି ଘଟଣା ନ ଘଟେ ଏବଂ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇ ବିସ୍ତୃତ ସମୀକ୍ଷା କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଗୃହ ସଚିବଙ୍କ ସହ ଘଟଣାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ।
For a thorough and impartial probe into the incident, I have directed the investigation of the case will be done by a special investigation team of the State Human Rights Protection Cell to be monitored and supervised by an officer of the rank of additional DG. If anyone is found of negligent conduct after the probe, we shall take stringent action.